ନୀଳାଦ୍ରି କଲଚରାଲ ଏକାଡେମୀ ପକ୍ଷରୁ 24ତମ ରଜ ମହୋତ୍ସବ ଅବସରରେ ଚଳିତ ମାସ 14 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି କୁମ୍ଭାରପଡ଼ାସ୍ଥିତ ଜାଇଗଡ଼ ଜାଗା ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାକୁ ଯାଉଛି। ତେଣୁ 7 ତାରିଖ ରବିବାର ଠାରୁ ଜାଇଗଡ଼ ଜାଗା ପରିସରରେ ପୁରୀ ସହରର 32ଟି ୱାର୍ଡର ଶତାଧିକ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଯଥା ପୁଞ୍ଜି, ଝୋଟି, ହୁଳହୁଳି, ଶଙ୍ଖବାଦ୍ୟ, ମ୍ୟୁଜିକ୍ ଚେୟାର, ପୋଡ଼ ପିଠା ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବ। ତେଣୁ ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଉଛି, ପ୍ରତ୍ୟେକ ଦିନ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଯୋଗଦାନ କରି ଏହାକୁ ପ୍ରଚାର ପ୍ରସାର କରିବା ନିମନ୍ତେ ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ର, ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଜେନା, ସହ ସମ୍ପାଦକ ମନୋଜ କୁମାର ନିଶଙ୍କ, ସାଂସ୍କୃତିକ ସମ୍ପାଦକ ଯୋଗେନ୍ଦ୍ର ପାତ୍ର, ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ଦୀପ୍ତିରେଖା ରାଉତରାୟ ଯୋଗଦାନ କରିଥିଲେ। ପ୍ରକାଶ ଥାଉକି, କାର୍ଯ୍ୟକ୍ରମର ପ୍ରଥମ ଦିନ ଅର୍ଥାତ୍ 14 ତାରିଖ ସନ୍ଧ୍ୟାରେ ନାଟକ ଗଙ୍ଗଶିଉଳି ପରିବେଷଣ ହେଉଥିବା ବେଳେ 15 ତାରିଖ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। 16 ତାରିଖ ସନ୍ଧ୍ୟାରେ ନାଟକ ସିନ୍ଦୁର ହେଲା ସଉତୁଣୀ ଓ ଅନ୍ତିମ ସନ୍ଧ୍ୟା ଅର୍ଥାତ୍ 17 ତାରିଖ ସନ୍ଧ୍ୟାରେ ନାଟକ ସମୟ ପରିବେଷଣ ହେବାକୁ ଯାଉଛି। ପ୍ରଥମ ନାଟକ ଗଙ୍ଗଶିଉଳି, ଯାହାର ନାଟକ ରଚନା କରିଛନ୍ତି ବିଜୟ ନୃସିଂହ ଦାସ ଓ ନିର୍ଦ୍ଦେଶନା ଦେଇଛନ୍ତି ପ୍ରମୋଦ ଜେନା। ତୃତୀୟ ସନ୍ଧ୍ୟାର ନାଟକ ସିନ୍ଦୁର ହେଲା ସଉତୁଣୀ ପରିବେଷଣ କରାଯିବ। ତୃତୀୟ ସନ୍ଧ୍ୟାର ନାଟକ ସିନ୍ଦୁର ହେଲା ସଉତୁଣୀ ପରିବେଷଣ କରାଯିବ ଏବଂ ଅନ୍ତିମ ସନ୍ଧ୍ୟାରେ ନାଟକ ସମୟ ପରିବେଷଣ କରାଯିବ, ଯାହାର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ପ୍ରମୋଦ କୁମାର ଜେନା ନାଲିଆ। ଏଥିରେ ଅନେକ ମହିଳା ଅଂଶଗ୍ରହଣ କରିଥିବା ବେଳେ ବିଚାରକ ଭାବେ ରଞ୍ଜିତା ରଥ, ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସରୋଜିନୀ ନାୟକ, ଲକ୍ଷ୍ମୀପ୍ରିୟା ଦେ, ବନିତା ଦୀକ୍ଷିତ ରଥ, କନକ ସାହୁ, ବନ୍ଦନା ବେହେରା, ସ୍ୱର୍ଣ୍ଣଲତା ବିଷୋୟୀ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ପରିଚାଳନା କରିଥିଲେ।
ମୋ ନାଁ ସ୍ୱର୍ଣ୍ଣଲତା ବିଷୋୟୀ। ଆମର ନୀଳାଦ୍ରି କଲଚରାଲ ଏକାଡେମୀର ଆମର ଅଛି କାର୍ଯ୍ୟକ୍ରମ, ଆମେ ଜଜ୍ ହିସାବରେ କାମ କରୁଛୁ।
ତ ରଜ ପର୍ବ ପାଇଁ ଆଜି ପ୍ରସ୍ତୁତି ଚାଲିଛି, ତା ଉପରେ ଟିକେ କଣ ପ୍ରସ୍ତୁତି?
ଆମର ରଜ ପର୍ବ ପାଇଁ ଆମର ପ୍ରତ୍ୟେକ ୱାର୍ଡର ଆସିଛନ୍ତି ଆମର ମା ମାନେ, ଭଉଣୀ ମାନେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏଇ କାର୍ଯ୍ୟକ୍ରମ ଆମର ଗତକାଲି ଏଥର ଆରମ୍ଭ କରାଯାଇ 13 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
କଣ କଣ କାର୍ଯ୍ୟକ୍ରମ ସବୁ?
ଆମର ଏଠି ମା ମାନଙ୍କର ଶଙ୍ଖ, ହୁଳହୁଳି, ଅଳତା ଲଗା, ମେହେନ୍ଦୀ, ପୁଚି, ତା ସହିତ ରଜର ଯୋଉ ସ୍ୱତନ୍ତ୍ର ଯୋଉ ପିଠା ରହିଛି, ଆମର ପିଠା କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ସେଇଟା ବି କରାଯାଉଛି। ତା ସହିତ ରଜ ପାନ, ଆହୁରି ଆମର ଦଉଡ଼ି ଡିଆଁ, ମ୍ୟୁଜିକ ଚେୟାର, ବିଭିନ୍ନ ପ୍ରକାରର ଆମର ଯେତେ ପ୍ରକାରର କାର୍ଯ୍ୟକ୍ରମ ଅଛି, ଯୋଉଟା ଆମର ଖେଳ କରାଯାଏ ରଜରେ, ସେଇ ସବୁର ପ୍ରତିଯୋଗିତା କରାଯିବ।
ଦୋଳି ଆଉ ପିଠା?
ଆଜ୍ଞା, ଦୋଳି ପିଠାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରଜର ଯୋଉ ଆରମ୍ଭ ହବ, ଯୋଉଦିନ ଆମର ଯୋଉ 14, 13, 14, 15 ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, ତା ମଧ୍ୟରେ କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ଜେନା, ନିକନେମ୍ ନାଲିଆ। ମୁଁ ନୀଳାଦ୍ରି କଲଚରାଲ ଏକାଡେମୀର ସମ୍ପାଦକ ଅଟେ।
ତ ନୀଳାଦ୍ରି କଲଚରାଲ ଏକାଡେମୀ ଯୋଉ ଆସନ୍ତା ରଜ ପର୍ବ ପାଇଁ ଯୋଉ ପ୍ରସ୍ତୁତି ପର୍ବ ଚଲେଇଛି, ଆଜି ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ତାର ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ପ୍ରକୃତରେ ଆମେ ଓଡ଼ିଶାରେ ପ୍ରଥମ କରି ଆରମ୍ଭ କରିଥିଲୁ, ମହେଶ୍ୱର ମହାନ୍ତିଙ୍କ ନିର୍ଦ୍ଦେଶରେ ମୁଁ ଆରମ୍ଭ କରିଥିଲି ଏଇଟା 24ତମ ରଜ ମହୋତ୍ସବ। ଆଉ ଏହାର ଉଦ୍ଦେଶ୍ୟ ପ୍ରକୃତରେ ହେଉଛି, ଆମର ପୁରୀ ପୌରାଞ୍ଚଳରେ 32ଟି ୱାର୍ଡର ମହିଳା ମହାସଂଘ, ସ୍କୁଲ କଲେଜ ଝିଅମାନଙ୍କୁ ନେଇକି ସବୁ ପ୍ରୋଗ୍ରାମ କରାଯାଉଛି। ସେମାନଙ୍କୁ, ମୋ ମା ଭଉଣୀ ମାନଙ୍କୁ ସବୁ ଏକତ୍ରିତ କରି ପୁରୀର ଯେକୌଣସି କାମ ସବୁ ଯେମିତି ତ୍ୱରାନ୍ୱିତ ଭାବରେ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଯାତ୍ରୀମାନେ ଆସୁଛନ୍ତି, ଆମର ଦର୍ଶନାର୍ଥୀ ମାନେ ଆସୁଛନ୍ତି, ସେମାନଙ୍କର କିଭଳି ସେବା କରିପାରିବୁ, ତାହା ହିଁ ଆମେ ସେଥି ନିମନ୍ତେ ଆମେ ସମସ୍ତ ଯୋଉ ପୁରାତନ ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ସବୁ ମହିଳା ମହାସଂଘ ଏବଂ ପ୍ରତ୍ୟେକ ସ୍କୁଲ କଲେଜର ଝିଅମାନଙ୍କ ଜରିଆରେ ଏଇ ପରମ୍ପରାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ଆମ ଅନୁଷ୍ଠାନ।
ତ ଏହା କେତେ ଦିନ ଧରି ଚାଲିବ ଏବଂ କଣ କଣ କାର୍ଯ୍ୟକ୍ରମ?
ଏହା କାଲିଠୁ ଆରମ୍ଭ ହେଇଗଲାଣି, ବର୍ତ୍ତମାନ 13 ତାରିଖ ପର୍ଯ୍ୟନ୍ତ କମ୍ପିଟିସନ ଚାଲୁ ରହିବ ଏବଂ ତତ୍ସଙ୍ଗେ ସଙ୍ଗେ ଏଇ ଯୋଉ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ମାନେ ଆମର 14, 15, 16, 17, 4 ଦିନ ଧରି ଜାଇଗଡ଼ ଜାଗା ଠାରେ ପ୍ରତ୍ୟେକ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଇଗୁଡାକୁ ଏମାନଙ୍କୁ ସବୁ କୃତି ପ୍ରତିଯୋଗୀ ମାନଙ୍କୁ ପୁରସ୍କୃତ କରାଯିବ। ଏବଂ ତା ସଙ୍ଗେ ସଙ୍ଗେ 3 ଦିନ ତିନିଟା ନାଟକ ରହିଛି, ଯୋଉଟା ଗୋଟେ ମୋର ସାନ ଭାଇ, ମୋର ଶିଷ୍ୟ ଲେଖିଛି, ବିଜୟ ନୃସିଂହ ଦାସ, ଗଙ୍ଗଶିଉଳି ରହିଛି 14 ତାରିଖ, 15 ତାରିଖ।
ରହିଛି ନାଚ ଗୀତ ଏବଂ ଆମର କିନ୍ନର ସଂଘର ଫ୍ୟାସନ ଶୋ ରହିଛି ରଜ ମହୋତ୍ସବ ପାଇଁକା, ରଜ କୁଇନ୍ ପାଇଁକା। ଏବଂ ତା ସଙ୍ଗେ ସଙ୍ଗେ 16 ତାରିଖ ଦିନ ରହିଛି ସିନ୍ଦୁର ହେଲା ଚଉଦୁଣୀ, ଯୋଉଟାକି ଯାହା ମୁଁ ନିଜେ ରଚନା କରିଛି ଏବଂ ନିର୍ଦ୍ଦେଶନା ଦେଇଛି। ଏବଂ 17 ତାରିଖ ଦିନ ରହିଛି ନାଟକ, ବହୁତ ଚର୍ଚ୍ଚିତ ନାଟକ ସମୟ, ଯାହାର ରଚନା ମୁଁ ନିଜେ କରିଛି ଏବଂ ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଛି।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।